ଆସନ୍ତା 23 ତାରିଖରେ ଆନ୍ଧ୍ର ପ୍ରଦେଶର ରାଜମୁନ୍ଦ୍ରୀଠାରେ ଆରମ୍ଭ ହେବାକୁ ଯାଉଛି ଜାତୀୟ ତୀରନ୍ଦାଜ୍ ଚାମ୍ପିଅନସିପ୍। ଏଥିରେ ୧୪ ଏବଂ ୯ ବର୍ଷରୁ କମ୍ ବର୍ଗରେ ରାଜ୍ୟର ୧୨ ଜଣ ତୀରନ୍ଦାଜ୍ ଅଂଶଗ୍ରହଣ କରିବେ। ଜାତୀୟ ଚାମ୍ପିଅନସିପ୍‌ରେ ଯେପରି ପ୍ରତିଯୋଗୀ ଭଲ ପ୍ରଦର୍ଶନ କରିବେ, ସେଥିପାଇଁ କଟକରେ ଟ୍ରେନିଂ ଦିଆଯାଉଛି। ଏକ ମାସ ଧରି କଟକ ଇଣ୍ଡୋର ଷ୍ଟାଡିୟମରେ ଚାଲିଛି ପ୍ରଶିକ୍ଷଣ ଶିବିର।
ଚାଲିଛି ଜୋରଦାର ଅଭ୍ୟାସ। ଲକ୍ଷ୍ୟ ଜାତୀୟ ସ୍ତରରେ ହେବାକୁ ଥିବା ପ୍ରତିଯୋଗିତାରେ ପଦକ ହାସଲ କରିବା। ଏହି ତୀରନ୍ଦାଜଙ୍କୁ ଉନ୍ନତ ପ୍ରଶିକ୍ଷଣ ସହ ଜାତୀୟ ଓ ଅନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ଆର୍ଚେରୀ ଆସୋସିଏସନ ଦେଉଛି ଟ୍ରେନିଂ। ସକାଳ ୬ଟାରୁ ପ୍ରଥମେ ଫିଜିକାଲ ଟ୍ରେନିଂ ଓ ପରେ ୧୦ ମିଟର ଓ ୫୦ ମିଟର ସୁଟିଂ ଅଭ୍ୟାସ କରୁଛନ୍ତି ତୀରନ୍ଦାଜ। ଆସନ୍ତା ୨୩ରେ ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀଠାରେ ଆରମ୍ଭ ହେବାକୁ ଯାଉଛି ଜାତୀୟ ତୀରନ୍ଦାଜ ଚାମ୍ପିଅନସିପ୍। ଏଥିରେ ଆମ ରାଜ୍ୟରୁ ୧୨ ଜଣ ପ୍ରତିଯୋଗୀ ଭାଗ ନେବେ, ଯେଉଁଥିରେ ୧୪ ବର୍ଷରୁ କମ୍ ବର୍ଗରେ ୬ ଜଣ ଓ ୯ ବର୍ଷରୁ କମ୍ ବର୍ଗରେ ୬ ଜଣ ଭାଗ ନେବେ।
ନ୍ୟାସନାଲ୍ ଗେମ୍ସ ପାଇଁ ଆମର ବହୁତ ପ୍ରିପେୟାର ଚାଲିଛି ସାର୍। ଆମର ରାଜେଶ ସାର୍ ବହୁତ ଆମକୁ ସକାଳ ୬ଟାରୁ କୋଚିଂ ଦେଉଛନ୍ତି ସାର୍। ୨୩ରୁ ୩୧ରେ ଗେମ୍ ଅଛି ସାର୍ ଆମର। ଆମେ ସମସ୍ତେ ଓଡ଼ିଶା ଟିମ୍ ଯାଇକି ସେ ନ୍ୟାସନାଲ୍ରେ କିଛିଟା ମେଡ଼ାଲ୍ ନେଇକି ଆସିବୁ ସାର୍।
ଗତ କିଛି ବର୍ଷ ହେବ ଓଡ଼ିଶାରେ ତୀରନ୍ଦାଜମାନେ ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରିଛନ୍ତି ସତ, କିନ୍ତୁ ପଦକ ହାସଲ କରିବାରେ ସକ୍ଷମ ହୋଇନାହାନ୍ତି। ଏବେ କମ୍ପାଉଣ୍ଡ ଓ ରିକର୍ଭ ଭଳି ଧନୁ ମଧ୍ୟ ଯୋଗାଇ ଦେବାକୁ ଆର୍ଚେରୀ ଆସୋସିଏସନ ଓ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ଏମାନଙ୍କଠାରୁ ଆର୍ଚେରୀ ଆସୋସିଏସନ ଅନେକ ଆଶା ରଖିଛି। ଲକ୍ଷ୍ୟ ସଠିକ୍ କରିବା ପାଇଁ ତୀରନ୍ଦାଜକୁ ଫ୍ଲଡ୍ ଲାଇଟ୍ରେ ଲକ୍ଷ୍ୟଭେଦ ପ୍ରଶିକ୍ଷଣ ଦିଆଯାଉଛି ବୋଲି କହିଛନ୍ତି କୋଚ୍।
ଏଠି ଯେଉଁ ଅଲ୍ ଓଡ଼ିଶାରୁ ସିଲେକ୍ସନ୍ ହେଇକି ଅଛନ୍ତି ୧୨ ଜଣ ପିଲା। ଏଠିରୁ ଗାର୍ଲସ ହେଲେ ୬ ଜଣ, ଦେନ୍ ବଏଜ୍ ହେଲେ ୬ ଜଣ। ଆଗ ଯେଉଁ ବହୁତ ଅସୁବିଧା ଥିଲା, କିନ୍ତୁ ଏବେ ବର୍ତ୍ତମାନ ଧୀରେ ଧୀରେ ଆମର ଅସୁବିଧାଟା ଗଭର୍ଣ୍ଣମେଣ୍ଟ ସପୋର୍ଟରୁ ସବୁଗୁଡ଼ାକ ସବୁ ହେଇଯାଉଛି, ଠିକ୍ ଠାକ୍ ହେଇଯାଉଛି।
ଜାତୀୟ ଚାମ୍ପିଅନସିପ୍ ୨୩ ତାରିଖରୁ ୩୧ ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ୨୨ ତାରିଖରେ ଖେଳାଳିମାନେ ରାଜମହେନ୍ଦ୍ରୀ ଅଭିମୁଖେ ଯାତ୍ରା କରିବେ। ତେବେ ଭଲ ପ୍ରଦର୍ଶନ ନେଇ ଉଭୟ କୋଚ୍ ଓ ପ୍ରତିଯୋଗୀ ଆଶାବାଦୀ ଅଛନ୍ତି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପ୍ରତିବର୍ଷ।